आज ही डाउनलोड करें और अपने पसंदीदा शोज का आनंद लें।
ଆଚ୍ଛା ସିଷ୍ଟର, ତାଙ୍କର କଣ୍ଡିସନ ଏବେ କେମିତି ଅଛି?
ଏଇ ଅଳ୍ପ ସମୟ ଆଗରୁ ଶୋଇଗଲେ। ଯାହା ଇଞ୍ଜେକ୍ସନ୍ ଲେଖା ହେଇଥିଲା ମୁଁ ଦେଇଦେଇଛି।
ଓକେ, ଆପଣ ଭାଇଙ୍କୁ ଟିକେ ଡାକନ୍ତୁ।
ଆଜ୍ଞା।
ସିଷ୍ଟର, ତାଙ୍କ ରିପୋର୍ଟଟା ଟିକେ ଦେଖିଲେ।
Yes doctor.
ତାଙ୍କୁ ଆଜି ଆଡ଼ମିଟ୍ କରିବାକୁ ପଡ଼ିବ।
ଆଡ଼ମିସନ୍ କରିବା ପାଇଁ ପଡ଼ିବ କହୁଛନ୍ତି, ମାନେ କିଛି ସେମିତି ସିରିୟସ୍ ନାହିଁ ତ?
ତାଙ୍କ କଣ୍ଡିସନ ଭଲ ନାହିଁ।
ମାନିଙ୍କର କ'ଣ ହେଇଥାଇପାରେ?
ସିଏ ଯେମିତି ପଡ଼ିଯାଇଥିବା କଥା ମୋତେ କହୁଛନ୍ତି, ହେଇଥାଇପାରେ ତାଙ୍କ ପେଟରେ ଥିବା ପିଲାର କିଛି କ୍ଷତି ହେଇଥାଇପାରେ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମ ପାଖରେ ସିନିୟର ଡକ୍ଟରଙ୍କ ଟିମ୍ ଅଛି ଆଉ ଆମେମାନେ ତାଙ୍କର ପ୍ରପରଲି କେୟାର ନେବୁ। ଏବେ ସେ ଟିକେ ରେଷ୍ଟ ନିଅନ୍ତୁ, ଆପଣ ଯାଆନ୍ତୁ ବାହାରେ ଟିକେ ୱେଟ୍ କରନ୍ତୁ। ଘରର ଜଣେ ଫିମେଲ୍ ମେମ୍ବର ତାଙ୍କ ପାଖରେ ଏଠି ରହିପାରିବେ। ସିଷ୍ଟର, ପେପର ଦିଅ। ମୁଁ ଆଡ଼ମିସନ୍ ପାଇଁ ଲେଖିଦେଉଛି, ତମେ ପେପର ନେଇ ରିସେପସନରେ ଦେଇଦେବ।
ଅଭି, ତୁ ଜମା ବ୍ୟସ୍ତ ହନି, ଦେଖିବୁ ସବୁ କିଛି ଠିକ୍ ହେଇଯିବ।
ଆଉ କେତେ କ'ଣ ଖରାପ ଆମ ସାଙ୍ଗରେ ଘଟିବ, ଆଉ କେତେ କ'ଣ ଦେଖିବା ଆମ ପାଇଁ ବାକି ଅଛି।
ତୁ ସେସବୁ ଭୁଲିଯା। ତୁ ଖାଲି ଭଗବାନଙ୍କ ପାଖେ ଏତିକି ପ୍ରାର୍ଥନା କର କି ମାନିଙ୍କ ଛୁଆ ଯେମିତି ଭଲ ଥାଉ, ଆଉ ବାକି ସବୁ ଆମେ ପରେ ଭାବିବା। ତୁ ବାସ୍ ନିଜ ଉପରେ ଟିକେ ଭରସା ରଖ ପ୍ଲିଜ୍।
ମ୍ୟାଡ଼ାମଙ୍କ କଣ୍ଡିସନ ଆଗ ଅପେକ୍ଷା ଖରାପ ହେବାରେ ଲାଗିଛି। ଏଇ ଟିକେ ସମୟ ପୂର୍ବରୁ ତାଙ୍କ ଗୋଡ଼ ହାତ ଥରିବାକୁ ଲାଗିଲା। ଆମେ ତାଙ୍କୁ ମେଡ଼ିସିନ ଦେଇଦେଇଛୁ, ଦେଖାଯାଉ କ'ଣ ହେଉଛି। ବେଶୀ ବ୍ଲିଡ଼ିଂ ହେବା କାରଣରୁ ତାଙ୍କୁ ଏବେ ବ୍ଲଡ଼ ଦେବା ପାଇଁ ପଡ଼ିବ। ଆପଣମାନେ ଆଜି ରାତିଟା ଏଇଠି ରହିଯାଆନ୍ତୁ, ଦେଖିବା କାଲି କ'ଣ ହେଉଛି।
ସାର୍, ମାନିଙ୍କ ପିଲା?
ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଆସିଗଲେ ସବୁ ଜଣାପଡ଼ିଯିବ। ସିଷ୍ଟର, ତାଙ୍କ ରିପୋର୍ଟଟା ଆଉ ପ୍ରେସକ୍ରିପସନ୍ ଫାଇଲଟା ମୋତେ ଦେଲ। ମିଷ୍ଟର ଅଭିନବ, ପ୍ଲିଜ୍ ଆପଣ ଟିକେ ଡକ୍ୟୁମେଣ୍ଟଟା ପଢ଼ି ଏଥିରେ ଟିକେ ସାଇନ୍ କରିଦିଅନ୍ତୁ।